Hi guys, welcome to back to my our channel. ମୁଁ ହେଉଛି ଆପଣଙ୍କ ଦୀପକ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜିର ଗୋଟେ ଭିଡ଼ିଓଟି ହେବାକୁ ଯାଉଛି, ଗୋଟେ ସିନେମାଟିକ୍ ସର୍ଟ ହେବାକୁ ଯାଉଛି। ଗୋଟେ ପାହାଡ଼ ଗୋଟେ ଅଛି ଆମ ଗାଁ ପାଖରେ। ଆଉ ଚାଲନ୍ତୁ ସେ ପାହାଡ଼ରେ ଦେଖିବା ଆଉ କ'ଣ କ'ଣ ଅଛି ସବୁ ଦେଖିବା। ଆଜି ତ ଗୋଟେ ଭାବିଲି ଗୋଟେ ଗାଁରେ ଗୋଟେ ଭିଡ଼ିଓ ଗୋଟେ ବନେଇବା ପାଇଁ। ଭିଡ଼ିଓଟି ଏବେ ଚାଲନ୍ତୁ ଆଉ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଉ ମୋତେ ସପୋର୍ଟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କର। ଆଉ ଚାଲନ୍ତୁ ଭିଡ଼ିଓଟିକୁ ଟାଇମ୍ ନ ୱେଷ୍ଟ କରି ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ହାଇ ଗାଇଜ୍, ମୁଁ ହେଉଛି ସାଗର। ଓଡ଼ିଆ ଟୋକା ଦୀପକ ବସିଛନ୍ତି ଆଉ ତାଙ୍କ ସାନ ଭାଇ ସ୍ୱାଧୀନ।
ଆମେ ଏତେ କ'ଣ ଜାଣିନାହାନ୍ତି ନା କ'ଣ? ତୁମେ ତ ଓଡ଼ିଆ ଟୋକା ବସୁଛନ୍ତି ବୋଲି କହୁଛି।
ଆଉ ଦେଖନ୍ତୁ ଭାଇମାନେ, ଆମେ ଆସିଥିଲୁ ଗୋଟେ ବ୍ଲଗ୍ ବନେଇବା ପାଇଁ। ଆଉ ଏ ଘାଇର ଭାଇ ପରିସ୍ଥିତି ଦେଖୁଥିବେ କେଉଁ ଭଳିଆ ଭାବରେ ଦେଖାଯାଉଛି।
ତୁ କ'ଣ ସରକାର, ମାନେ ସରକାର?
ମୁଁ ଭାବୁଛି ସରକାର ପାଖକୁ ଗୋଟେ ଲେଟରଟେ ଦେବି ବୋଲି, ପାଣି ପାଇଁ ଟିକେ ଦେବେ। ମୋ ଆଈ ବି ଆସିଛି କାଠ ନେବା ପାଇଁ। ଯଦି ମୋତେ ଦେଖିବ ତାହେଲେ ମୋତେ ତ ଗାଳି କରିବ କରିବ, ଆଉ ଓଡ଼ିଆ ଟୋକା ଦୀପକ ବି ରଖିଦେବନି କି ୟାକୁ ବି ରଖିଦେବନି। ତ ନାଁଟା ସ୍ୱାଧୀନ ତ। ହଁ, ହଉ ଗାଇସ୍।
ଚାଲ ଯିବା ପାହାଡ଼।
ଘାଇରେ ଗୋଟେ ମାନେ ସେଟା ହେଉଛି ତାର ଡ୍ୟାମ୍ଟା।
ପାଣି ପିଇବେ ସବୁ।
ଆଉ ଟୋଟାଲ୍ ଦେଖନ୍ତୁ ପାଣି ମାନେ ଯେଉଁ ମାତ୍ରାରେ ଅଛି ପୁରା। ଏଇଠି କୁମ୍ଭୀର ମାନେ ପୁରା ପହଁରୁଛନ୍ତି। ସେ କୁମ୍ଭୀର ଦେଖିଲ?
हमारे नदी में कुम्भीर है, ସାପ है।
ମୁଁ ତିମି ମାଛ ଦେଖିଲି ଆଉ।
ବେଙ୍ଗ नहीं।
ଭାଇ, ମାନେ ଯେଉଁ ଖରା ଦିନେ ଏମିତି ଯେଉଁ ପାଣି ଯଦି ମାନେ ଅଭାବ ହେବ, ମାନେ ଏସବୁ ପରିସ୍ଥିତି ହିଁ ଦେଖିବାକୁ ପଡ଼ିବ। ମାନେ ପିଇବା ପାଇଁ ମଧ୍ୟ ପାଣି ନାହିଁ। ମାନେ ଆମେ ପିଇବା ପାଇଁ ନାହିଁ, ପଶୁ ପକ୍ଷୀ ମାନେ ପିଇବା ପାଇଁ ପାଣି ନାହିଁ। ଆଉ ଏବେ ଏଇଟା ମାନେ କେରଳ ଡ୍ୟାମ୍, କିନ୍ତୁ ଏଇଠି ପାଣିର ଅଭାବ।
ଭାଇମାନେ, ଖାସ କରିକି
ମାନେ ସେଇଠି ପାଣି କମ୍ ଅଛି ଏଠି। ଆଉ ସବୁବେଳେ ପାଣି ଥାଏ, କିନ୍ତୁ ଏବେ ଏଇଠି କମ୍ ଅଛି ପାଣି। ଏ ପୁରା ପାଣି।
ଭାଇମାନେ, ଖାସ କରିକି ଲୋକମାନେ ଯେଉଁ ଆମର ଘର ଚଳିବା ପାଇଁ ଯେପରି କାଠ ସବୁ ଧରିକି ଯାଉଛନ୍ତି, ପାଣିଟା ପଡ଼ି
ସେଠି କହୁଥିଲି ସେ ପାହାଡ଼ଟାକୁ ଆମେ ଯିବୁ ଏବେ। ସେ ପାହାଡ଼କୁ ଯାଇକି ଦେଖିବୁ ଆଉ।
ସେ ପାହାଡ଼ରୁ ହିଁ ଭାଇ ପାଣି ଆସେ।
ବର୍ତ୍ତମାନ ଆମେ ଆସିଲୁ। ଆମେ ଏଇ ଯେଉଁ ପଛପଟେ ଦେଖାଯାଉଛି ଏ ପାହାଡ଼ଟା ଦେଖ, ଏ ପାହାଡ଼ ଉପରକୁ ଆମେ ଏବେ ଯିବୁ। ଆଉ ଖାସ କରି କହିବାକୁ ଗଲେ ଏ ଯେଉଁ ସାଗର ନାହିଁ, ତାକୁ କ'ଣ ହେଇଛି, କ'ଣ ହେଇଛି ଏବେ କ'ଣ କହିଥିଲା ସଦିନ?
ତା ଆଈ ଅଛି।
ତା ଆଈ କି ଭାଇ ସେ ବହୁତ ଡରୁଛି ଭାଇ। ତ ସତେ ମାନେ ଆଈ ଗୋଟେ ପ୍ରକାର ଅଲଗା ପ୍ରକାର ଲୋକ। ମାନେ ଗାଁରେ ତ କହୁନାହାନ୍ତି, ମାନେ ଘର ଲୋକ ଡରୁଛନ୍ତି ଏଠି। ଇଏ ଆଉ କାହା ଡରୁନି, ତା ଆଈକି ଡରୁଛି ଇଏ। ତା ଆଈ ବିଷୟରେ କ'ଣ କରେ ସାଗର? ସାଗର, ଆଈ ବିଷୟରେ କ'ଣ କରେ?
ଭାଇ କିନ୍ତୁ ପୁଅ।
कौन है ये लोग? कहां से आते हैं ये?
ସାନ ଏଇ ତା ମାମା ଦେଖିବ ବଡ଼ ମାମା।
ତ ଆମେ ଆସିଥିଲୁ, ଏବେ ସେ ଉପରକୁ ଯିବା। ଉପରକୁ ଯାଇ ଦେଖିବା, ଭିଡ଼ିଓ ଫିଡ଼ିଓ ବନେଇଲେ ଭାବିଛି। ଦେଖିବା କ'ଣ ହେଉଛି। କିନ୍ତୁ ସେ ଲୋକମାନେ ଭିଡ଼ିଓ ଟିକେ ବନେଇ।
ଯୋଉ ଝାଡ଼ା ଲାଗିଲାଣି, ଏଠି ପାଣି ହେରା ନାହିଁ।
କ'ଣ ଲାଗିଲାଣି ସାଗରୁ?
ତୁ ଲାଗିଲାଣି ଜୋରସୋରେ।
ଏ ଶଳା ଉପରକୁ ପଳେଇଲା, ତୁ ଲାଗିଯାଉଛି। ତମ ବା ଉପରକୁ ଯିବ ଗୋଟେ ଥର ଯାଇକି ମଜା ଲାଗେ ଦେଖିବାକୁ, ତାପରେ ଆଇବ।
ଉପରେ ଗୋଟେ ଥର ଛାଡ଼ିବ, ଗୋଟେ ତଳେ ଯାଇ ଗାଚେଇ ପଡ଼ିବ।
ଚାଲ ଉପରକୁ ଯିବା ଫାଷ୍ଟ, ଦେଖିବା ବୁଲିକି ତ ଆଇବା ଭାରି। ଚାଲ ବୁଲିକି ଆଇବା, ତାପରେ ଭିଡ଼ିଓଟା କ'ଣ ଲାଗୁଛି ଦେଖିବା। ଆଉ 5 ମିନିଟ୍ ହେଲେ ରହିବାନି, ଖାଲି ବୁଲିକି ପଳେଇବା।
ତମ ଆଈ ଏଇଠି ଥିବ କାଠ।
ଭାଇ, ଏଇଠି କାଡ଼େନି ପକଉଛ ରେ।
ମୋର ଏଇଟା ଆଉ ନା ବା ଡର, ଏତେ ଡର ନ হয় ଆଉ।
तो डरते हैं जो कुछ नहीं कर पाते हैं।
शाबाश बेटा, बहुत बढ़िया मुन्ना।
ପିଲା ଲୋକର ମଜା।
ତୋ ଗାଡ଼ି ତଳେ ଅଛି, ହ୍ୟାଣ୍ଡେଲ ଲକ୍ ଅଛି ତ?
ହଁ, ଗାଡ଼ି ତ ହ୍ୟାଣ୍ଡେଲ ଲକ୍ ଅଛି। ଆଉ ଏଇଠି ଟିକେ ଶାନ୍ତି ଲାଗୁଛି ଯେ।
11ଟା ବେଳେ ଘରକୁ ଯା କହିଥିଲା ମମି, ମନେ ପଡୁଛି ତ?
ହଁ, ଯିବା ଯେ, ତାପରେ ଉପରକୁ ଯିବା, ଦେଖିବା ତାପରେ କ'ଣ ହେଉଛି।
ଇଆଡ଼େ।
ଏପଟେ ଏପଟ।
ये मेरा लाइफ का लास्ट वीडियो है, क्योंकि मैं अभी चला जा रहा हूँ काल को बेंगलोर, इसलिए मैं ऐसा आगे थोड़ा स्मृति रखने के लिए, वीडियो बनाने के लिए।
ପଳାଇଲେ ପାହାଡ଼।
इसलिए पहाड़ के ऊपर चढ़ने के लिए बहुत मज़ा आ रहा है। इसमें देखो कितना बड़ा, इसको हिंदी रे कौन कौन रे जो खाना को
ହୋଲ।
कौन जानते?
ହୋଲ ମାନେ ଗାତ।
इसको कितना क्या बोलते हैं पता नहीं है।
हाय।
हाँ?
गोरा ही गोरा है।
कितना गोरा ही गोरा है।
गोरा नहीं रे, कोड़ा।
हाँ? गोरा ही गोरा है भाई।
ଭାଇ, ମୁଁ ଯିବିନି।
देखो कितने सारे जो पहाड़ है, बहुत अच्छे हैं। सागर तो आई, सागर देखे तो आई सी अनुज सागर तो आई दी। और चलो चलते हैं पहाड़ के ऊपर। और
मेरे भोलानाथ, एक बार मेरा घोड़ा मेरे
आशा बहुत खरा लेने आशा रे, आशा बहुत खरा लेने।
ଘରୁ ନବା।
पहाड़ के ऊपर चलने में बहुत, जो पहाड़ है ना पूरा प्लेन के जैसा है, एक बार गिरेगा तो पूरा ऊपर जाएगा डायरेक्ट जमराज के पास। काना मो उन लोग नहीं आ रहा है, छोड़ो मैं चलता हूँ ऊपर के ऊपर। पर बहुत धूप तो बहुत ज़्यादा है। उन लोगों ने उधर जाके फोटो उठा रहे हैं। इसका बाद चलते हैं पहाड़ के ऊपर, हम चढ़ते हैं इसका पहाड़। एक जो छोटा वाला पत्थर है, कुछ नहीं तुमको दिखाना चाहता हूँ कैसे रहा है पता नहीं है। थोड़ा इसको कोई सपोर्ट नहीं है, कैसे रहता है पता नहीं। देखो वो वाला जो पत्थर है, थोड़ा धक्का कोई करेगा तो डायरेक्ट ऊपर आएगा, नीचे की तरफ जाएगा। उधर तुमको दिखाई नहीं दे रहा, मेरा नीचे गाड़ी है। और थोड़ा मैं दिखाता हूँ, देखो कैसे। और अभी मैंने नहीं है, और बहुत ऊपर है, बहुत ऊपर जाने के बाद कुछ दिखाई देगा। और मैं अकेला आ चुका हूँ, दोनों तो पीछे रह गए। बस वीडियो बनाना है, वीडियो तो बनाता हूँ, बहुत कोई सपोर्ट नहीं करता है। मैं ऊपर ही जाके ही रहूँगा, चाहे जो भी हो जाए।
शाबाश बेटा, बहुत बढ़िया मुन्ना।
उन लोग चले गए, देखो उन लोगों ने जो आया था उन लोगों ने चला गया।